ସ୍ପିକର ସାର୍, ରାଜ୍ୟ ସରକାର ବେସରକାରୀ ପୁଞ୍ଜିନିବେଶ ପାଇଁ ଦ୍ୱିବାର୍ଷିକ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆୟୋଜନ କରି ଆସୁଛନ୍ତି। 2016 ଏବଂ 18ରେ ସଫଳତାକୁ ଦୃଷ୍ଟିରେ ରଖି 2022ରେ ତୃତୀୟ ଥର ପାଇଁ ଏହାର ଭବ୍ୟ ଆୟୋଜନ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆୟୋଜନ କରାଯିବାର ସ୍ଥିର କରାଯାଇଅଛି। 2016 ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ, ଯାହାଠାରୁ ଏପର୍ଯ୍ୟନ୍ତ 122ଟି ପର୍ଯ୍ୟଟନ ପ୍ରକଳ୍ପକୁ ଓଡ଼ିଶା ସରକାର ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଯଥା ପଞ୍ଚତାରକା hotel, resort, motel, WAC, water park, amusement park, theme park, water sports activities, house boat, cruise, multiplex, convention centre ଇତ୍ୟାଦି ଅଟେ। ଏହାର ତାଲିକା ସଂଲଗ୍ନ କରେ ପ୍ରଦାନ କରାଗଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର 64 ଯୋଗିନୀ ମନ୍ଦିର ରାଣୀପୁର ଝରିଆଲର ପର୍ଯ୍ୟଟନ ବିକାଶ ପାଇଁ ବିଦେଶୀ ଇନଭେଷ୍ଟମେଣ୍ଟ ଆଣିବାର ପ୍ରସ୍ତାବ ନାହିଁ।
Honorable Member Shri Santosh Singh Saluja.
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ତାଙ୍କ ଉତ୍ତରରେ ରଖିଛନ୍ତି 2016, 2018, 2022 ତିନି ପର୍ଯ୍ୟାୟରେ ମେକ୍ ଇନ୍ ଓଡ଼ିଶାରେ ରାଜ୍ୟ ସରକାର 122ଟି ପର୍ଯ୍ୟଟନ ପ୍ରକଳ୍ପ ପାଇଁ ପ୍ରୋଜେକ୍ଟ ଗୁଡ଼ାକ, ପ୍ରକଳ୍ପ ଗୁଡ଼ାକ ଆଣିଛନ୍ତି। ସାର୍, ସେ ଭିତରେ ହେଲା ଯେଉଁଟା ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ପାଞ୍ଚ ତାରକା hotel, resort, motel, water park, house boat, sir, ଯେଉଁଟାକି ଓଡ଼ିଶାରେ ଗୋଟେ ମାତ୍ର 64 ଯୋଗିନୀ ତାନ୍ତ୍ରିକ ପୀଠ, ମୁଁ ବାଲକାଟି ଆଡ଼େ ଯାଉନାହିଁ, ତାନ୍ତ୍ରିକ ପୀଠ ଗୋଟେ ଅଛି। ଏବଂ ଦ୍ୱିତୀୟ ହେଲା ଆମର ଯେମିତି ହରିଶଙ୍କର ହେଲା, ପାଖ ଅଞ୍ଚଳରେ ଖରିଆର ଅଞ୍ଚଳରେ ପତାଲ ଗଙ୍ଗା ହେଲା। ତ ସବୁ ଏ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ବିକାଶ ଲାଗି ଏ ଆପଣର 122ଟି ପ୍ରକଳ୍ପରେ ଗୋଟେ ବି ପ୍ରକଳ୍ପ ନାହିଁ। ଏ ଏରିଆରେ ମଧ୍ୟ ଧରନ୍ତୁ ରାନୀପୁର ଜିଲ୍ଲାରେ ସେଠି ବଡ଼ ବନ୍ଧ ଅଛି, ବୋଟିଂ ବ୍ୟବସ୍ଥା ଅଛି, ଆପଣ ସେଇଠି ମଧ୍ୟ ପାଞ୍ଚ ତାରକା ହୋଟେଲ କରିପାରିବେ। ତ ମାନ୍ୟବର ମନ୍ତ୍ରୀ ଦୟାକରି କହିବେ କି ରାନୀପୁର ଝରିଆଲ, ହରିଶଙ୍କର ଏବଂ ପାତାଳଗଙ୍ଗା ଏରିଆରେ ଏ ବୋଟ୍ ଫ୍ୟାସିଲିଟି କରିବେ ଏବଂ ଗୋଟେ ପାଞ୍ଚ ତାରକା ହୋଟେଲ ଆଣି ମେକ୍ ଇନ୍ ଓଡ଼ିଶାରେ ପର୍ଯ୍ୟଟନର ବିକାଶ ଲାଗି ବେଶୀରୁ ବେଶୀ ଇନଭେଷ୍ଟମେଣ୍ଟ ଆସି ଏଠି ଉନ୍ନତି କରିବେ କି?
Honorable Member Shri Narasingha Mishra. Sorry. ମାନ୍ୟବର ମନ୍ତ୍ରୀ।
ହଁ ସାର୍, ସ୍ପିକର ସାର୍, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଏଇ ତାନ୍ତ୍ରିକ ପୀଠ 64 ଯୋଗିନୀ ବିଷୟରେ ବିଧାନସଭାରେ ଅନେକ ଥର ଆଲୋଚନା କରିଛନ୍ତି। ସାର୍, ଆପଣଙ୍କ ନଲେଜକୁ ମୁଁ ସାର୍ ଆଣୁଛି ଯେ ଏଇ ଯେଉଁ 64 ଯୋଗିନୀ ପୀଠ, ଏଇଟା ସାର୍ ଆପଣ ବର୍ତ୍ତମାନ ASI, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଅଧୀନରେ ସାର୍ ଏଇଟା ରହୁଛି। ତେଣୁ ତାର ଡିମାର୍କେସନ୍ ଇତ୍ୟାଦି ଯାହା କାମ ତାକୁ ASI କଣ୍ଟ୍ରୋଲରେ ରହୁଛି। ତେଣୁ ଡାଇରେକ୍ଟ ଆମେ କିଛି କରିବା, ଆମ ସରକାର କିଛି କରିପାରିବ, ସମ୍ଭବ ହେଇପାରୁନାହିଁ। ତଥାପି ସାର୍, ଆମେ ତାର ପୀଠର ପର୍ଯ୍ୟଟନ ଭିତ୍ତିଭୂମି ଉନ୍ନୟନ ନିମନ୍ତେ ସାର୍ ଆମେ 2015-16 ଆର୍ଥିକ ବର୍ଷରେ 30 ଲକ୍ଷ ଟଙ୍କା ଆଉ 20-21ରେ 20 ଲକ୍ଷ ଟଙ୍କା ସାର୍ ଆମେ ମଞ୍ଜୁର କରିଛୁ ସାର୍। ତେଣୁ ଏଇ କାର୍ଯ୍ୟକ୍ରମ ଆମ ଦ୍ୱାରା ଯେତିକି ହେବା କଥା ସାର୍ ନିଶ୍ଚିତ ଭାବରେ ହେବ।
Honorable Member Shri Narasingha Mishra.
Honorable Speaker sir, ମାନ୍ୟବର ମନ୍ତ୍ରୀ କହିଲେ ରାଣୀପୁର ଝରିଆଲ ASIକୁ ଦିଆଯାଇଛି।
ଶ୍ରୀ ଜଗନ୍ନାଥ ଟେମ୍ପଲ ପୁରୀ, ସେ ବି ଏଏସ୍ଆଇକୁ ଦିଆହେଇଛି। ରାଜ୍ୟ ସରକାର ପୁରୀର ଡେଭଲପମେଣ୍ଟ ପାଇଁ, ଟୁରିଜମ ଡେଭଲପମେଣ୍ଟ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅତଏବ ରାଣୀପୁର ଝରିଆଲ ପାଇଁ କାହିଁକି ଖର୍ଚ୍ଚ କରାଯାଇପାରିବନି? ତାର ଉପାୟ ଖୋଜିକିରି ବାହାର କଲେ ନିଶ୍ଚିତ ଭାବରେ ଖର୍ଚ୍ଚ ତାର ବିକାଶ କରାଯାଇପାରିବ ଏବଂ ଏଇଟା ଗୋଟେ ନ୍ୟାସନାଲ୍ ଫେମ୍ ଟୁରିଜମ ସ୍ପଟ୍ ହିସାବରେ ପରିଗଣିତ ହେବ। ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ ଜିଲ୍ଲା ଯେଉଁଠି ଇଣ୍ଡଷ୍ଟ୍ରି ନାହିଁ, ଇରିଗେସନ୍ ନଗଣ୍ୟ, କିନ୍ତୁ ତାର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଟୁରିଜମ ଡେଭଲପମେଣ୍ଟ ଅତି ସହଜରେ କରାଯାଇପାରିବ ଏବଂ economic development in the process ହେବ। ମାନ୍ୟବର ବାଚସ୍ପତି ଯେତେବେଳେ ଜଙ୍ଗଲ ବିଭାଗର ମନ୍ତ୍ରୀ ଥିଲେ, ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଯେତେବେଳେ ଟୁରିଜମ ଡିପାର୍ଟମେଣ୍ଟରେ ଥିଲେ, ସେହି ସମୟରେ ଏ ଗୃହରେ ମୁଁ ଦାବି କରିଥିଲି, ଭୀମପାହାଡ଼ ବୋଲିକରି ଗୋଟେ ଜାଗା ଅଛି ଦେଓଗାଁ ବ୍ଲକରେ, ବଲାଙ୍ଗୀର ଜିଲ୍ଲା, 63ଟା ଗୁମ୍ଫା ଅଛି। ସାରା ଭାରତ ବର୍ଷରେ ଗୋଟିଏ ପାହାଡ଼ରେ 63ଟା ଗୁମ୍ଫା ଥିବ କି ନାହିଁ ମୋର ସନ୍ଦେହ, ଓଡ଼ିଶାରେ ତ ନାହିଁ ନିଶ୍ଚିତ ଭାବରେ। ୟାର ଡେଭଲପମେଣ୍ଟ ପାଇଁ the then forest minister, present honourable speaker, and the then tourism minister Ashok Panda ମହୋଦୟ, ଏମାନେ କିଛି କିଛି ସାହାଯ୍ୟ କରିଥିଲେ। ତାକୁ ଟୁରିଜମ ସେଣ୍ଟର ହିସାବରେ ଡିକ୍ଲେୟାର କରିଥିଲେ। ଏଷ୍ଟିମେଟ୍ ବି କରାହେଇଥିଲା 7 କୋଟି ଟଙ୍କା ଦେବ ଟୁରିଜମ ଡିପାର୍ଟମେଣ୍ଟ ବୋଲିକରି, କିନ୍ତୁ ବହୁତ ଦିନ ହେଲା ସେ ଟଙ୍କା ଦିଆ ହେଇନାହିଁ, ବହୁତ ଅଳ୍ପ ଟଙ୍କା ଦିଆହେଇଛି। ଟୁରିଜମ ଡିପାର୍ଟମେଣ୍ଟ ସେଠି ଗୋଟେ ଆଇବି କରିଛି, ସେ ଖତ ଖାଉଛି, it is not yet furnished, ଲୋକ ବ୍ୟବହାର ତାକୁ କରୁନାହାନ୍ତି, ସେମିତି ସେମିତି ସେ ଘର ଶେଷରେ ଭାଙ୍ଗିଯିବ ଏବଂ ଚୋର ଚଣ୍ଡାଳମାନେ ସେଇଟା ମଦ ପିଇବା ପାଇଁ, ତାସ ଖେଳିବା ପାଇଁ ଜାଗା କରିଛନ୍ତି। ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀଙ୍କୁ। ଗଲାଥର ଗୃହରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ନିଜେ ଯିବେ ବୁଲିବା ପାଇଁ, ଯାଇପାରିନାହାନ୍ତି କୌଣସି କାରଣରୁ। ଏ ବିଧାନସଭା ସରିଗଲା ପରେ ସେଠିକି ଦୟାକରି ଯିବେ। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସେଠି ବୋଟିଂ ସିଷ୍ଟମ କରାହେଇଛି, ଦୈନିକ ହଜାରେ ଲୋକ ତାକୁ ବ୍ୟବହାର କରୁଛନ୍ତି ଏବଂ ବହୁତ ଲୋକ ଫେରି ଯାଉଛନ୍ତି। ତାକୁ ଯଦି ଡେଭଲପ୍ କରାଯାଏ, ସେଠୁ ବି ହ୍ୟୁଜ୍ ଇନକମ୍ ହେବ। ଏବଂ ଯେଉଁ ଅରିଜିନାଲି ଯେଉଁ 7 କ୍ରୋର୍ସ ଏଷ୍ଟିମେଟ୍ କରାଯାଇଥିଲା, ବର୍ତ୍ତମାନ ତ ଆହୁରି ବଢ଼ିଯିବ। ମୁଁ ଜାଣିବା ପାଇଁ ଚାହୁଁଛି, କିଛି ବ୍ୟବସ୍ଥା କରାହେଇଛି କି ତା ଡେଭଲପମେଣ୍ଟ ପାଇଁ, କେତେ ଟଙ୍କା ଦିଆହେଇଛି ଏବଂ ଆଗାମୀ ଦିନରେ ତାକୁ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ପ୍ଲାନ୍ ଏଷ୍ଟିମେଟ୍ କରାଯାଇଥିଲା ସେଇ ଅନୁସାରେ ପଦକ୍ଷେପ ନେବେ କି, ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିକରି ଗୋଟେ ହରିଣ ପାର୍କ କରିବା ପାଇଁ ମଧ୍ୟ ସେତେବେଳେ ମୁଁ ପ୍ରସ୍ତାବ ଦେଇଥିଲି। ତତ୍କାଳୀନ ମାନ୍ୟବର ମିନିଷ୍ଟର କହିଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରମିସନ୍ ଦରକାର ଏବଂ ପଦକ୍ଷେପ ନିଆଯିବ। ସେ ଦିଗରେ କିଛି ପଦକ୍ଷେପ ନିଆଯାଇଛି କି? ଯଦି ନିଆଯାଇନି, ନେବେ କି? କାହିଁକି ହରିଶଙ୍କରରେ ଯେଉଁ ହରିଣ ପାର୍କ ଅଛି ସେଟା ଓଭରଫ୍ଲଡେଡ଼, ଦ୍ୱିତୀୟ ହରିଣ ପାର୍କର ଏକାନ୍ତ ଆବଶ୍ୟକତା ଅଛି। ଅତଏବ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଏହି ମଧ୍ୟରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଆଉ କ'ଣ ସବୁ ପଦକ୍ଷେପ ନେବେ, ମାନ୍ୟବର ମନ୍ତ୍ରୀ ଉତ୍ତର ଦେବେ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁ ପ୍ରସ୍ତାବ ଉପସ୍ଥାପନ କଲେ ଆଉ ପ୍ରଶ୍ନ ଯାହା କଲେ ସାର୍, ଏଥିରେ ଫରେଷ୍ଟ ଡିପାର୍ଟମେଣ୍ଟର କନେକ୍ସନ୍ ରହୁଛି ସାର୍ ଏଇ ବିଷୟରେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କିଛି କାର୍ଯ୍ୟ କରିଥିବା ମଧ୍ୟ ମାନ୍ୟବର ଶ୍ରୀଯୁକ୍ତ ମିଶ୍ର ବି କହିଲେ। ସାର୍, ଏ ବିଧାନସଭା ସମାପ୍ତ ହେଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟର ବିଭାଗୀୟ ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କ ସାଥିରେ ସାର୍ ଏ ବିଷୟରେ ଆଲୋଚନା କରାଯିବ। ଯେଉଁ ଡିଆର୍ ପାର୍କ କଥା ବି କହିଲେ, ଓଭରଫ୍ଲଡେଡ଼ ହେଇଛି, ସେ ବିଷୟରେ ସମସ୍ତ କଥା ତଥ୍ୟ ଆଲୋଚନା ସାର୍ କରାଯିବ ଏବଂ ମୁଁ ସାର୍ ନିବେଦନ କରିବି, ସେ ଆଲୋଚନାରେ ମାନ୍ୟବର ଶ୍ରୀଯୁକ୍ତ ମିଶ୍ର ବି ଉପସ୍ଥିତ ରହିବେ, ମୁଁ ଜଣେଇବି ସାର୍। ଏବଂ ଯେଉଁଟା ମୁଁ ଯିବା ପାଇଁ କହିଥିଲି ସାର୍, ଯାଇନାହିଁ, ତାକୁ ସାର୍ ନିଶ୍ଚିତ ଭାବରେ ମୁଁ ଯିବି, ଏ ବି ପ୍ରତିଶ୍ରୁତି ସାର୍ ମାନ୍ୟବର ମିଶ୍ରଙ୍କୁ ସାର୍ ଦେଉଛି ଆଉ ଥରେ। ଏବଂ ଯାହା ସେ ମୂଳ ପ୍ରଶ୍ନକର୍ତ୍ତା ସନ୍ତୋଷ ସିଂ ସାଲୁଜା ଭାଇ କହିଛନ୍ତି, ସେ ସବୁ ମଧ୍ୟ ତାକୁ ପରିଦର୍ଶନ କରିବା ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରିବା। ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ କଥା ସେ କହିଛନ୍ତି, ଏ ସୁନ୍ଦର ପ୍ରସ୍ତାବ ଦେଇଛନ୍ତି, ସେ କାର୍ଯ୍ୟ ସାର୍ ନିଶ୍ଚିତ ଭାବରେ ସମ୍ପାଦନ କରାଯିବ।
Honorable Member Shri Arvind Dhali.
Speaker sir, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହେଁ, ଏ ଯେଉଁ ବାଳକାଟି ହୀରାପୁର ଗାଁରେ ଯେଉଁ 64 ଯୋଗିନୀ ମନ୍ଦିରଟି ଅଛି, ସେ ମନ୍ଦିରର ଆଜି ଯାଏ କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେଇପାରୁନାହିଁ। ବାହାରୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି ଏବଂ ଭୁବନେଶ୍ୱରରୁ ବହୁତ ପାଖରେ। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ଜରିଆରେ ମୁଁ ଜାଣିବାକୁ ଚାହେଁ, ଇଏ 64 ଯୋଗିନୀର ଡେଭଲପମେଣ୍ଟ ଏବଂ ତତ୍ସହିତ ଆମର ଜୟଦେବ ପୀଠ ଯେଉଁଟା ଅଛି କେନ୍ଦୁବିଲ, ତାର ଡେଭଲପମେଣ୍ଟ କେବେ ହେଇପାରିବ? ମାନ୍ୟବର ପୂର୍ବତନ ଆମର ଯେଉଁ ମନ୍ତ୍ରୀ ମହୋଦୟ ଥିଲେ ଅଶୋକ ପଣ୍ଡା ମହୋଦୟ, 8 କୋଟି ଟଙ୍କା ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ଆଜି ଯାଏ ସେ କାର୍ଯ୍ୟ ଆଦୌ ଅଗ୍ରଗତି ହେଇପାରୁନାହିଁ। ଆଜି 8-9 ବର୍ଷ ହେଇଗଲାଣି। ତେଣୁକରି ମନ୍ତ୍ରୀ ମହୋଦୟ ସେଠି ଭିଜିଟ୍ କରିବେ କି ଏବଂ ତାର ଡେଭଲପମେଣ୍ଟ କେବେ ସୁଦ୍ଧା କରିବେ ତାହା କହିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ଏଇ 64 ଯୋଗିନୀ ମନ୍ଦିର କଥା ଯାହା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଢାଲି କହିଲେ, ଏ ଦୁଇଟି ପୀଠ ଏଭଳି କଥା ଆସୁଛି। କିନ୍ତୁ ଏଠି ଯେଉଁଟା ଆମର ସନ୍ତୋଷ ସିଂ ସାଲୁଜା ମହାଶୟ ଯେଉଁଟା କହିଲେ, ସେଟା ହେଲା ତାନ୍ତ୍ରିକ ପୀଠ ଆଉ ଏହାର ଆଇଡେଣ୍ଟିଟି ଅଲଗା, ଯେଉଁଟା ଆମର ମାନ୍ୟବର ଢାଲି କହିଲେ। ଏବଂ ଟଙ୍କା ଦେଇଥିବା ସତ୍ୟ, ଯେଟା ମାନ୍ୟବର ଆମର ଅଶୋକ ପଣ୍ଡା ସେଟା ମନ୍ତ୍ରୀ ଥିଲେ, ସେ ଅର୍ଥ ଦେଇଥିବାଟା ସତ୍ୟ ସାର୍। କିଛି ଲ୍ୟାଣ୍ଡ ପ୍ରୋବ୍ଲେମ୍ ରହିଲା, ଯେଉଁଥିପାଇଁ କି ସେ କାର୍ଯ୍ୟକ୍ରମ ବିଳମ୍ବ ହୋଇଛି। ଏବେ ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି ଏବଂ ତାର ଭିତ୍ତିଭୂମିକୁ ଲକ୍ଷ୍ୟ ରଖିକରି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯାହା ହେବା କଥା ହେବ। ତା ସାଥିରେ ଆମ ଜୟଦେବଙ୍କ ପୀଠ ଯେଉଁ କଥା, ଜନ୍ମପୀଠ ଅଛି କେନ୍ଦୁବିଲ କଥା କହୁଛନ୍ତି, ତାକୁ ଅବଗତ ସାର୍ ଆମେ ସବୁ ଅଛୁ, ଆମ ବିଭାଗ ସାର୍ ଅବଗତ ଅଛନ୍ତି ଏବଂ ତାର ବିନିଯୋଗ, ଅର୍ଥ ବିନିଯୋଗ ଠିକ୍ ଭାବରେ କେମିତି ହେବ, ପ୍ଲସ୍ ଯେଉଁ ମନ୍ଦିର କଥା, 64 ଯୋଗିନୀ ମନ୍ଦିର କଥା କହୁଛନ୍ତି, ତାକୁ ମଧ୍ୟ ଦେଖାଯିବ sir.
Honorable Member Shri Mohan Charan Majhi.
ବାଚସ୍ପତି ମହାଶୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସେ ପର୍ଯ୍ୟଟନର ସାମଗ୍ରିକ ବିକାଶ କରିବା ପାଇଁ କିଛି ଯୋଜନା କରିଛନ୍ତି ବୋଲି ତାଙ୍କର ବିଭିନ୍ନ ପ୍ରଶ୍ନ ଉତ୍ତରରେ ସେ ଉତ୍ତର ଦେଇଛନ୍ତି। ଏଠି ବିଶେଷ କରିକି ମୁଁ ମଧ୍ୟ ସମାନ ଧରଣର ଏକ ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ରଖିବା ପାଇଁ ଆପଣଙ୍କ ଜରିଆରେ ମୁଁ ଚାହିଁବି। ବିଶେଷ କରିକି ଏଥିରେ ଓଡ଼ିଶା ଟୁରିଜିମ୍ ପଲିସି 2016 କଥା ଉଲ୍ଲେଖ କରୁଛନ୍ତି ଏବଂ 49 ଗୋଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍ ଆସେସମେଣ୍ଟ କଥା ବି ଆପଣ ଉଲ୍ଲେଖ କରୁଛନ୍ତି ଏବଂ ଆଉ ଗୋଟିଏ ଯେଉଁଟା ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ପ୍ରକୃତି ସ୍ଥଳ ଅନୁସାରେ ଆପଣଙ୍କର ଇକୋ ଟୁର୍ ଓଡ଼ିଶା ଇଏ ପ୍ରକଳ୍ପ ଗୁଡ଼ିକର ମଧ୍ୟ ସମୃଦ୍ଧିକରଣ କରିବା ପାଇଁ ହାତକୁ ନେଉଛନ୍ତି ବୋଲି ଆପଣ ଏଠି ଉତ୍ତରରେ ରଖିଛନ୍ତି। କିନ୍ତୁ ବିଶେଷ କରିକିରି ଆମେ ଆଶା କରୁଥିଲୁ ଯେ ଓଡ଼ିଶା ଗୋଟିଏ ଏଭଳି ଏକ ଭୌଗୋଳିକ ଚିତ୍ର, ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ ଭରା ଅଞ୍ଚଳରେ ଆମେ ଅଛନ୍ତି, ସମୁଦ୍ର ଅଛି, ନଦୀ ଅଛି, ଜଙ୍ଗଲ ଅଛି, ୱାଟରଫଲ୍ ଅଛି, ଦେବାଦେବୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସମସ୍ତ ପ୍ରକାରର ଟୁରିଜିମ୍ ପାଇଁ ଉପଯୁକ୍ତ ସ୍ଥାନ ଅଛି। କିନ୍ତୁ ଏହା କାହିଁକି ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ପାରୁନାହିଁ? ଏଣୁକି ସେଥିପାଇଁ ବିଶେଷ କରି ମୋର ଆପଣଙ୍କ ଭାବରେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ବାଚସ୍ପତିଙ୍କ ଜରିଆରେ ଯେ ସମୁଦାୟ ଓଡ଼ିଶାରେ ଯେତିକି ପର୍ଯ୍ୟଟନ କ୍ଷେତ୍ର ଅଛି, ସେମାନଙ୍କର ମଧ୍ୟରୁ କେତେ ସଂଖ୍ୟକ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଏବଂ କେଉଁ କେଉଁ ପର୍ଯ୍ୟଟନ ନିମନ୍ତେ ଅଦ୍ୟାବଧି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ନାହିଁ, ତାହା ଏ ଗୃହରେ ଆପଣ ପ୍ରକାଶ କରିବେ କି? କେଉଁ କେଉଁ ପର୍ଯ୍ୟଟନ କ୍ଷେତ୍ରରେ ବିଳାସପୂର୍ଣ୍ଣ କୋଠରୀ ସୁବିଧା ଉପଲବ୍ଧ କରିବା ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ସେଥିପାଇଁ ମଧ୍ୟ ଆପଣ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆପଣ ଏ ଯେଉଁ ଓଡ଼ିଶା ଟୁରିଜିମ୍ ପଲିସି 2016ର ନିୟମ ଅନୁଯାୟୀ ଜାଗା ଏବଂ CIS, ଯେଉଁଟାକି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଯୋଗାଇ ଦେଇଛନ୍ତି, ସେ ବାବଦରେ ଆଜି ଏ ଗୃହରେ ପ୍ରସ୍ତାବ ରଖିବେ କି?
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମାନ୍ୟବର ମୋହନ ଭାଇ କ୍ୱେଶ୍ଚନ୍ ଯେଉଁ କରିଛନ୍ତି ତାକୁ ଭିନ୍ନ ପ୍ରଶ୍ନ ସାର୍, ସେଇଟା ସେ ଏଇ କ୍ୱେଶ୍ଚନ୍ ସାଥିରେ ସମ୍ପୃକ୍ତ ରହୁନାହିଁ। ତଥା I am coming to that point. ନା ନା, I am coming to your point.
ବସନ୍ତୁ।
ହଁ, ନାଇଁ ନା ନା, ହଁ, ନାଇଁ ନାଇଁ, ଆପଣଙ୍କର ପ୍ରଶ୍ନ, ହଁ, ଆପଣଙ୍କ ପ୍ରଶ୍ନ ଉତ୍ତର ମୁଁ ଦେଉଛି। ଆପଣଙ୍କର ଯେଉଁ ମାଷ୍ଟର ପ୍ଲାନ୍ କଥା କହୁଛନ୍ତି, ଆମେ ଆହୁରି ଏହେଡ଼ରେ ଅଛୁ, ଆଗକୁ ଅଛୁ। ମାଷ୍ଟର ପ୍ଲାନ୍ କରିକି କାର୍ଯ୍ୟରେ ପରିଣତ କରିବା ସେଇଟା ଆମ ଲକ୍ଷ୍ୟ, ଆମ ସରକାରଙ୍କ ସେଇଟା ଲକ୍ଷ୍ୟ ଯେ ମାଷ୍ଟର ପ୍ଲାନ୍ କରିଦେଇକି ରଖିଦେବା ଚୁପ୍ ଚୁପ୍, ସେ କଥା ନୁହେଁ। ତ ତାକୁ ଆମେ କାର୍ଯ୍ୟରେ ପରିଣତ କରିବା ସେଇଟା ଆମର ବଡ଼ ଲକ୍ଷ୍ୟ। ତ ତେଣୁ ସେଇଥିପାଇଁ ଆମର ଯାହା ପ୍ରସ୍ତୁତି ନେବା କଥା ନିଆ ଚାଲିଛି ଏବଂ 2016 ଯେଉଁ ଟୁରିଜିମ୍ ପଲିସି ଯେଉଁଟା ଆମର ଫ୍ରେମ୍ ହେଇଛି, ତାହା ସମଗ୍ର ରାଜ୍ୟରେ ଯେତେ ଟୁରିଷ୍ଟ ସ୍ପଟ୍ ଅଛି ବିଭିନ୍ନ କ୍ଷେତ୍ରରେ ତାକୁ ବିକାଶ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରାଯାଉଛି। ଇଭିନ୍ ଆପଣଙ୍କ କେଉଁଝର ଜିଲ୍ଲାରେ ବି ସେଥିରେ ସମ୍ପୃକ୍ତ ଅଛି। ତ ସବୁ ଅଛି, ସବୁ ଗୁଡ଼ାକ ନଥିବ କିଛି ଅଛି, ସେଗୁଡ଼ାକ ସବୁ ଅଛି। ମାଷ୍ଟର ପ୍ଲାନ୍ଟା ଇମ୍ପୋର୍ଟାଣ୍ଟ, ମାଷ୍ଟର ପ୍ଲାନ୍ ଇମ୍ପୋର୍ଟାଣ୍ଟ ନୁହେଁ ତ ମାଷ୍ଟର ପ୍ଲାନ୍ ସାଥିରେ ଅନ୍ୟ ଯାହା କରିବା କଥା କରାଯାଉଛି ସେଥିରେ ସବୁ।
Honorable Member Shri Suresh Kumar Routray.
Speaker sir, କି ଅପୂର୍ବ ଓଡ଼ିଶା ସୃଷ୍ଟି ଆମକୁ ଦେଇଛି, ଜଗନ୍ନାଥ ଦେଇଛନ୍ତି, ଆଲ୍ଲା ଯୀଶୁ ବୁଦ୍ଧ ଦେଇଛନ୍ତି। ଅପୂର୍ବ ସମୁନ୍ଦର, ଗୋପାଳପୁର ଦୀଘା, ଧନ୍ୟ ଜାନକୀ ପଟ୍ଟନାୟକ ସ୍ୱର୍ଗରେ କେବଳ ପୁରୀରୁ କୋଣାର୍କ ମେରିନ୍ ଡ୍ରାଇଭଟା କରିଦେଇ ଯାଇଛନ୍ତି। ତାର କିଛି ଡେଭଲପମେଣ୍ଟ ପାଇଁ ଯୋଜନା ଅଛି କି? ଦ୍ୱିତୀୟ, ଅପୂର୍ବ ଚିଲିକା ଆମର। ସାର୍, କାଲି ମୋତେ ଡାକିଛନ୍ତି, ଭୟଙ୍କର ପକ୍ଷୀ ଏଥର ଆସିଛନ୍ତି ସାରା ପୃଥିବୀରୁ। ସାର୍, ଏ ଯେଉଁ ଲଞ୍ଚ ସବୁ ଯାଉଛି, ଟିକେ ସେପଟକୁ ନ ଯିବା ପାଇଁ ଟୁରିଜିମ୍ ମିନିଷ୍ଟର ବ୍ୟବସ୍ଥା କରିବେ କି? ଭୁରୁଡ଼ି ଯାଉଛନ୍ତି ପକ୍ଷୀ ଗୁଡ଼ାକ, ଯେଉଁ ଆସିବା ହେଉଛି କମି ଯାଉଛି। ଏଥର ବହୁତ ଆସିଛନ୍ତି, କାଲି ମୋତେ ଡାକିଛନ୍ତି, ମୁଁ ଯାଉଛି ସେଟାକୁ ଦେଖିବା ପାଇଁ, ସର୍ଭେ କରିବା ପାଇଁ। ତୃତୀୟ, ଅଶୋକ ପଣ୍ଡା ଧନ୍ୟବାଦ, ଆମେ ଦୁଇ ଜଣ ଲାଗି ଧଉଳିରେ ଡେଭଲପ୍ କରିଛେ, ଖଣ୍ଡଗିରିରେ କରିଛେ। କିନ୍ତୁ ସାର୍, ବାରମ୍ବାର ମୁଁ କହି ଆସୁଛି, ଏଇନା କହୁଛି, ବରୁଣେଇର କିଛି କରାଯାଉ। ଐତିହାସିକ ପୀଠ, ସାରା ଭାରତ ଦଖଲ କଲା ବ୍ରିଟିଶ, ଲାଷ୍ଟକୁ ଆସିଥିଲା ଏଇ ଉତ୍କଳୀୟ ଆମରି ମାନ ରକ୍ତ ପାଇଁ। ତାର କିଛି ଡେଭଲପମେଣ୍ଟ ହବନି? ତାର କିଛି? ଭୟଙ୍କର ଟୁରିଷ୍ଟ ଆସୁଛନ୍ତି, ଆଉ ଟିକେ ରେଜିଷ୍ଟର କରନ୍ତୁ, ଆଉ ଟିକେ ଉପରକୁ ଯିବା ପାଇଁ ଲିଫ୍ଟ ବସାନ୍ତୁ, ରୋପ୍ we କରନ୍ତୁ, ବରୁଣେଇ ପାହାଡ଼ର ସୌନ୍ଦର୍ଯ୍ୟକରଣ ଆହୁରି ବଢ଼ାନ୍ତୁ। ସରକାର କରିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ଚିଲିକାରେ ପକ୍ଷୀ ସମାବେଶ ଶୀତ ଦିନରେ ହେଇଥାଏ ସାର୍। ଏଇଟା ସମ୍ପୂର୍ଣ୍ଣ ଭାବେ ଫରେଷ୍ଟ ଡିପାର୍ଟମେଣ୍ଟର କଥା ସାର୍। ଚିଲିକାରେ ପକ୍ଷୀ ସମାବେଶ ଆଉ ଲଞ୍ଚ ଯାଉଛି, କେଉଁଠି ପକ୍ଷୀ ଉଡ଼ି ଯାଉଛି ବା କିଛି ପ୍ରୋବ୍ଲେମ୍ ହେଉଛି ବିଦେଶୀ ପକ୍ଷୀଙ୍କର, ସେ କଥା ସାର୍ ଫରେଷ୍ଟ ଡିପାର୍ଟମେଣ୍ଟର କଥା। ଦ୍ୱିତୀୟ କଥା, ଯେଉଁ କଥା ସେ କହିଲେ ଯେ ବରୁଣେଇ କଥା, ଇଏ ତ ଆମର ଐତିହାସିକ ପୀଠ ଏବଂ ଏକ ଯୁଦ୍ଧ ଭୂମି, ତାହା ପବିତ୍ର ଭୂମି ଆମ ସମସ୍ତଙ୍କ ପାଇଁ। ତେଣୁ ସାର୍, ସେ ବରୁଣେଇ ର ବିକାଶ କ୍ଷେତ୍ରରେ ଆମେ ସାର୍ ସଚେତନ ଅଛୁ, ଆମ ସରକାର ସଚେତନ ଅଛନ୍ତି ଏବଂ କ'ଣ କ'ଣ କରାଯାଇପାରିବ ଆପଣଙ୍କ ସହଯୋଗରେ ଆମେ ପଦକ୍ଷେପ ନେବୁ ସାର୍।
Honorable Member Shri Bishnubrata Routray.
ଧନ୍ୟବାଦ ସାର୍। ସାର୍, ମୂଳ ପ୍ରଶ୍ନଟି ଥିଲା ସରକାର ପର୍ଯ୍ୟଟନର ବିକାଶ ପାଇଁ ମେକ୍ ଇନ୍ ଓଡ଼ିଶାରେ କି କି ଇନଭେଷ୍ଟମେଣ୍ଟ ଆଣିଛନ୍ତି। ତାର ସାର୍ ପ୍ରଶ୍ନର ଉତ୍ତର ମାନ୍ୟବର ମନ୍ତ୍ରୀ ରଖିଛନ୍ତି। ମୁଁ ସାର୍ କେବଳ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଜରିଆରେ ଜାଣିବାକୁ ଚାହେଁ ଯେ ଯେଉଁ ସାର୍ ମେକ୍ ଇନ୍ ଓଡ଼ିଶା ହେଉଛି, ଯେଉଁ ଇନଭେଷ୍ଟମେଣ୍ଟ ଆମେ ଇନଭାଇଟ୍ କରୁଛେ, ତାକୁ ସାର୍ ଯେଉଁ ଯେଉଁ ସ୍ଥାନ ଗୁଡ଼ିକର ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ଅଛି, ଯେହେତୁ ସାର୍ କଲଚର ଆଉ ଟୁରିଜିମ୍ ଦୁଇଟା ରିଲେଟେଡ୍ ସବଜେକ୍ଟ, ଯେଉଁ ଅଞ୍ଚଳଟି କଲଚରାଲି ରିଚ୍ ସେଠି ମଧ୍ୟ ଟୁରିଷ୍ଟ ଆକୃଷ୍ଟ ହେଇକି ଆସନ୍ତି, ତାହା ପାଇଁ ଯେଉଁଗୁଡ଼ିକ କଲଚରାଲି ଇମ୍ପୋର୍ଟାନ୍ସ ଅଛି ସାର୍, ନ୍ୟାସନାଲ୍ ଲେଭେଲରେ ହେଉ, ଷ୍ଟେଟ୍ ଲେଭେଲରେ ହେଉ, ତାକୁ ସାର୍ ତାର ପର୍ଯ୍ୟଟନ ବିକାଶ ପାଇଁ ଏଇ ମେକ୍ ଇନ୍ ଓଡ଼ିଶାରେ କିଛି କାର୍ଯ୍ୟକ୍ରମ ରହିଛି କି? ଏବଂ ସାର୍, ଆଉ ଗୋଟିଏ ପ୍ରଶ୍ନ ହେଉଛି, ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ, ମୁଁ ପୂର୍ବରୁ ପ୍ରଶ୍ନ ପଚାରିଥିଲି, ଇରମ ଆଉ ଚାରିବାଟିଆ ଦୁଇଟି ଫ୍ରିଡ଼ମ୍ ଷ୍ଟ୍ରଗଲରେ ଯାହାର ଯଥେଷ୍ଟ ଇମ୍ପୋର୍ଟାନ୍ସ ରହିଛି, ସେଇ ଦୁଇଟି ସ୍ଥାନକୁ ଡାକିଥିଲି ମାନ୍ୟବର ମନ୍ତ୍ରୀଙ୍କୁ, ସେ ମଧ୍ୟ ଆସିଥିଲେ, ଇରମ ମଧ୍ୟ ବୁଲିଥିଲେ, ଚାରିବାଟିଆ ମଧ୍ୟ ବୁଲିଥିଲେ। ଚାରିବାଟିଆ ଏ ପ୍ରକାର ଗୋଟେ ସ୍ଥାନ ଯେଉଁଥିରେ ତିନି ତିନି ଥର ସାର୍ ମହାତ୍ମା ଗାନ୍ଧୀ ଆସିଥିଲେ। ତାଙ୍କର ଗୋଟିଏ ଘରଟି ମଧ୍ୟ ଅଛି, ଘର ମଧ୍ୟ ମାନ୍ୟବର ମନ୍ତ୍ରୀ ଦେଖିଥିଲେ। ଏବଂ ଇରମ ବାବଦରେ ସାର୍ କହିବାର କୌଣସି ଆବଶ୍ୟକତା ନାହିଁ, ସମସ୍ତେ ଜାଣନ୍ତି। ତ ସାର୍, ଏଇ ଦୁଇଟି ସ୍ଥାନର ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ ଆମେ ଆଲୋଚନା କରିଥିଲେ ଏବଂ ପ୍ରପୋଜାଲ ବାରମ୍ବାର ସରକାରଙ୍କୁ ଦିଆଯାଉଛି, ସେ ବାବଦରେ କାର୍ଯ୍ୟ ସାର୍ କିଛି ଆଗକୁ ବଢ଼ିଛି କି? ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପଚାରିବାକୁ ସାର୍ ଇଚ୍ଛା କରୁଛି।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ଆମର ଯେଉଁ ପଲିସି 2016 ଯେଉଁ ଟୁରିଜିମ୍ ପଲିସି ସାର୍, ସେଥିରେ ଆମେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଆମେ କିଛି ପ୍ରକଳ୍ପକୁ ଆମର ଟୁରିଜିମ୍ ଡିପାର୍ଟମେଣ୍ଟର ସାର୍ ଆମେ ରଖିଛୁ ତାର ସେଥିରେ। ଏବଂ ସେ ଜାଣିବା ପାଇଁ ଚାହିଁଛନ୍ତି ଯେ ଇରମ ଗୁଳିକାଣ୍ଡ ଏବଂ ତା ସାଥିରେ ସେ ଯେଉଁ ମହାତ୍ମା ଗାନ୍ଧିଜୀ ଆସିଥିଲେ ଯେଉଁ ଚାରବାଟିଆ, ସେ ତାର ବିକାଶ କ୍ଷେତ୍ରରେ ସେ ବିଷୟରେ ସେ ଜାଣିବା ପାଇଁ ସେ ଚାହିଁଛନ୍ତି। ମୁଁ ଗତ ଥର ବିଧାନସଭାରେ ହିଁ ଉତ୍ତର ଦେଇଥିଲି ଏବଂ ସେ ଅନୁସାରେ ମୁଁ ମଧ୍ୟ ପରିଦର୍ଶନ କରିବା ପାଇଁ ସାର୍ ଯାଇଛି। ସମସ୍ତଙ୍କର ସେ ସମାଧି ପୀଠ ଅଛି ଏବଂ ଗୋଟେ ସ୍ମୃତିସ୍ତମ୍ଭ ବି ସେଠି ଅଛି। ଏବଂ ତାର ଆନୁଷଙ୍ଗିକ ବିକାଶ କ୍ଷେତ୍ରରେ ଯେତିକି ଟଙ୍କା ଆମେ ସାର୍ ଦେଇଛୁ, ଆମ ସରକାର ଦେଇଛନ୍ତି, ସେ ଟଙ୍କା ବି ବିନିଯୋଗ ବି ସାର୍ ସେଠି ହେଇସାରିଛି। ଫାର୍ଦାର ଆହୁରି ଟଙ୍କା ଆବଶ୍ୟକ ଅଛି ବୋଲି ମୁଁ ସାର୍ ଅନୁଭବ କରିଛି। ଏ ବିଷୟରେ ମୁଁ ବିଭାଗର ଡାଇରେକ୍ଟର ସାଥିରେ କଥା ହେଇଛି ସାର୍। ଆମେ ଚଳିତ ଆର୍ଥିକ ବର୍ଷରେ ସେଠି ଯାହା ଆବଶ୍ୟକ ଅଛି ଅର୍ଥ ସାର୍ ଦିଆଯିବ। ଏବଂ ଗାନ୍ଧିଜୀ ଯେଉଁଠି ରହିଥିଲେ ଆସିକି ଚାରବାଟିଆରେ, ଘରଟିଏ ସେଠି ଅଛି, ସେଇ ପୀଠରେ ସେଇ ସ୍ଥାନରେ ଘରଟିଏ ଅଛି। ତାର ଆନୁଷଙ୍ଗିକ ବିକାଶ ଯଦି ଆମେ ସେଇ ସ୍ଥାନଟିକୁ ଯଦି ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ମିଳିବ ଜିଲ୍ଲାପାଳଙ୍କ ପ୍ରସ୍ତାବ ଅନୁସାରେ, ତାହେଲେ ତାକୁ ଏହା ସାଥିରେ ସଂଯୋଗ କରାଯାଇପାରେ। ତା ବ୍ୟତୀତ ସାର୍ ଆମର ଆର୍ଥିକ ସମ୍ବଳକୁ ଦେଖିକରି ଏ ଦୁଇଟି ସ୍ଥାନକୁ ବିକାଶ କରିବା ପାଇଁ ପଦକ୍ଷେପ ନିଆଯିବ। ମୁଁ ଏକଥା ମାନ୍ୟବର ବିଧାୟକଙ୍କୁ ଜଣେଇ ବି ଦେଇଛି, ଆଗରୁ କହିଦେଇଛି ଏବଂ ଆଲୋଚନା ବି କରିସାରିଛି ବିଭାଗ ସାଥିରେ। ଯାହା ପଇସା ସାର୍ ଆବଶ୍ୟକ ହେବ ଦିଆଯିବ ଏବଂ ବିକାଶ କରାଯିବ।
Honorable Member Shri Tara Prasad Bahinipati.
Speaker sir, ମାନ୍ୟବର ମନ୍ତ୍ରୀ ବହୁତ ଉତ୍ତର ରଖିଲେ। ଏ ଗୃହ ସବୁବେଳେ ଜାଣିଛି, ସାରା ଓଡ଼ିଶା ଭାରତ ଦେଶ ଜାଣିଛି, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଗୋଟେ ଟୁରିଜମ, ଇକୋ ଟୁରିଜମ କରିବା ପାଇଁ ବାସ୍ତବ ସେ କ୍ଷେତ୍ର ହେଉଛି ମୁଖ୍ୟ। କିନ୍ତୁ ତମେ କେତେ ସରକାର କେତେ ସେ ମେକ୍ ଇନ୍ ଓଡ଼ିଶା କଲେ, ହଜାର ହଜାର ଟୁରିଜମ ପ୍ଲେସ୍ ଖୋଲିଦେଲେଣି ପାର ଲାଗୁଛି ମୁଁ ଭାବୁଛି। ତମେ ଦେଉମାଳି କୋଟ ଅଛି ମାନ୍ୟବର ମନ୍ତ୍ରୀ ଜାଣିପାରିଲେନି? ଦେଉମାଳି ପାହାଡ଼। ମୁଁ କହିବାକୁ ଚାହେଁ ସ୍ପିକର ସାର୍, ତମେ କୋଷ୍ଟାଲ ଏରିଆରେ ହାତୀ ଢିଙ୍କି କୋଟି କୋଟି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କର, କିନ୍ତୁ କୋଷ୍ଟାଲ ଏରିଆ ଲୋକ ଯାଉଛନ୍ତି କୋରାପୁଟ ଜିଲ୍ଲାକୁ ରାତ୍ର ଯାପନ କରିବା ପାଇଁ। ସେଠି କ'ଣ ଓଡ଼ିଶା ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି 25 ବର୍ଷ ସରକାରରେ? ଗୋଟେ ନମ୍ବର 1। ନମ୍ବର 2, ଆପଣଙ୍କ ଇକୋ ଟୁରିଜମ ନାକଟି ଡଙ୍ଗରକୁ ଇକୋ ଟୁରିଜମ କରିବା ପାଇଁ ଏ ଗୃହରେ ମୁଁ ବାରମ୍ବାର କହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଛି। ଇକୋ ଟୁରିଜମ ଯଦି ନାହିଁ କୋରାପୁଟ ଜିଲ୍ଲା ହେଇପାରିବନି। ଟୁରିଜମ ପ୍ଲେସ୍ ଯୋଉଟାକି ଭାରତ ଦେଶର କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି, କୋରାପୁଟ ଏବେ ଓଡ଼ିଶାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। ସେ ଜାଗାରେ ଯଦି ଟୁରିଜମ ପ୍ଲେସ୍କୁ ଆପଣ ଯଦି ବିକାଶ କରିବେନି, ବିଭିନ୍ନ ଦେଶ ବିଦେଶରୁ ଲୋକ ଆସୁଛନ୍ତି କୋରାପୁଟ ଜିଲ୍ଲା ରହିବା ପାଇଁ, ଟେଣ୍ଟ ମାରି ରହୁଛନ୍ତି।
ଗୋଟେ ହୋଟେଲ, ଗୋଟେ ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ। ଧନ୍ୟବାଦ ଦେବି 5T ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଯେ ଆମର ସେ ଫ୍ଲାଇଟ୍ ଗୋଟେ ଚାଲିଲା।
ଆପଣ ଦେଖୁଥିଲେ ବିଧାନସଭାରୁ ସିଧା ପ୍ରସାରଣ। ବିରୋଧୀଙ୍କ ମାଳମାଳ ପ୍ରଶ୍ନର ଉତ୍ତର ରଖୁଥିଲେ ଶାସକ ଦଳ। ପର୍ଯ୍ୟଟନ କ୍ଷେତ୍ରର ବିକାଶ ସଂକ୍ରାନ୍ତରେ ବର୍ତ୍ତମାନ ଆଲୋଚନା ଚାଲିଛି ଗୃହରେ।